ଶୀତଳ ଷଷ୍ଠୀ କେମିତି ଆରମ୍ଭ ହୋଇଥିଲା? ବର୍ତ୍ତମାନ ସମ୍ବଲପୁରରେ ଜଣେ ରାଜା ଥିଲେ, ବୀରଭଦ୍ର ସିଂ। ଆଉ ସେ ପ୍ରତିଦିନ ମାନ୍ଧାତା ବାବା ମାନେଶ୍ୱରକେ ଦର୍ଶନ କରବାର୍ ଲାଗି ଯାଉଥିଲେ। କାହିଁକି ନା ସେ ଯେତେବେଳେ ଦର୍ଶନ କରବାର୍ ଲାଗି ଯାଇଥିଲେ, ତାକୁ ରାଜା ସ୍ୱପ୍ନ ଦୋଷ କରିଥିଲେ। ଆଉ ସେ ସ୍ୱପ୍ନ ଦୋଷ ଭିତରେ ତାଙ୍କୁ ସ୍ୱପ୍ନ ଆସିଥିଲା, ଯେନ୍ଟାକି ବାଲିବନ୍ଧା ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର ଲିଙ୍ଗ ଉଦ୍ଭାବନ ହେଇଥିଲା। ଆଉ ସେ ଜାଗାରେ ସେ ଗୋଟେ ମନ୍ଦିର ନିର୍ମାଣ କରିଥିଲେ। ନିର୍ମାଣ କଲେ ଯେତେବେଳେ ପୁରୀରୁ 7ଟା ବ୍ରାହ୍ମଣ ଆସିଥିଲେ। ଆଉ ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା, ମହାରାଜ ବୀରଭଦ୍ର ସିଂ ଯେତେବେଳେ ସମ୍ବଲପୁରକେ ନେଇ ଆସିଥିଲେ ପୁରୀରୁ 7ଟା ବ୍ରାହ୍ମଣକେ, ଆଉ ଗଜପତି ରାଜା ତାକୁ ଅନୁମତି ଦେଇଥିଲେ କି ବୀରଭଦ୍ର ସିଂ ତାଙ୍କର କିଛି ରିଲେଟିଭ୍ ଥିଲେ। ଆଉ ସେ କହିଥିଲେ, ତୁଇ ଯାହା ମାଗୁଛୁ ମୁଁ ତୋତେ ସବୁ ଦେବାର୍କେ ରାଜି ଅଛେ। ତ ସେ ତାକୁ ମାଗିଥିଲେ 7ଟା ବ୍ରାହ୍ମଣ। ଆଉ ସେ ବ୍ରାହ୍ମଣ ଆଇଥିଲେ, ଭୂତାପଡ଼ାରେ ରହୁଥିଲେ। ତାପରେ ସେ ଭୂତାପଡ଼ାରେ ରହିକିରି ତାପରେ ଯାଇଥିଲେ ଆମର ନନ୍ଦପଡ଼ା। ନନ୍ଦପଡ଼ାରେ ଘର କରିକିରି ସେମାନେ ରହିଥିଲେ। ଆଉ ସେନୁ ନନ୍ଦପଡ଼ାରେ ଯେନ୍ ବାବା ଅଛନ୍ ମନ୍ଦିର, ସେ ନନ୍ଦପଡ଼ା ମନ୍ଦିରକେ ଇମାନେ ପୂଜା ପୂଜି କରି ତାଙ୍କର ପେଟ ପୋଷି ବାମନମାନେ ସେନୁ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ଯେହେତୁ ବାବା ସୋମନାଥ ଫୁଟାଲିଙ୍ଗ ଯେହେତୁ ରାଜା ତାକୁ ଦର୍ଶନ ଦେଇଥିଲେ ସେ ଜାଗାରେ, ଆଉ ସେ ଜାଗା ବାଲିବନ୍ଧା, ସେନୁ ଶୀତଳଷଷ୍ଠୀ ଆରମ୍ଭ ହେଇଥିଲା। ଆଉ ସେନୁ ହିଁ ସବୁକିଛି ଦେଖବାର୍କେ ମିଳିଥିଲା। ତାପରେ ନନ୍ଦପଡ଼ା, ଝାଡ଼ୁଆପଡ଼ା, ବିଭିନ୍ନ ପଡ଼ାରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଏଇଟା ହେଉଛି ବହୁତ ପୁରାଣା ପୋଥି। ଆଉ ଇ ପୋଥିରେ ଆଉ ବି ବହୁତ କିଛି ବିଷୟ ଥିବା, ଆଉ ବି ବହୁତ ଜାଣିଥିବେ ଗୁରୁ ଜ୍ଞାନୀମାନେ, କିନ୍ତୁ ଆମେ ଯେତିକି ଜାଣିଛୁ ସେତିକି କହିବୁ। ଏବେ ତ ବିଭିନ୍ନ ଜାଗାରେ। ଜୁହାର ସମସ୍ତଙ୍କୁ। ଆଉ ଆଜି ଜାଣିବା ଶୀତଳ ଷଷ୍ଠୀର କିଛି ବିଷୟରେ କାହାଣୀ। ମହାପ୍ରଭୁ ମହାଦେବ ମାତା ଆଉ ଅକ୍ଷୟ ତୃତୀୟା ଦିନ ମାତା ପାର୍ବତୀର ମାଙ୍କର ପିତା ମାତାକୁ ବଛା ଆସି, ଆଉ ସେଦିନ ଶୀତଳ ଷଷ୍ଠୀ ଆରମ୍ଭ ହେସି। ଆଉ ତାପରେ ପତରପେଣି, ଗୁଆ ଗୁଣା ଆଉ ବରଯାତ୍ରୀ, ଆଉ ଯେନ୍ଟାକି ମହାପ୍ରଭୁଙ୍କର ଯୁଗଲ ମୂର୍ତ୍ତିର ଯାତ୍ରା ଆରମ୍ଭ ହେସି, ଯେନ୍ଟାକି ମାତା ପାର୍ବତୀ ଆଉ ଶିବ ସେଟାକେ ଯାତ୍ରାକେ ଆରମ୍ଭ କରସନ୍ ତାଙ୍କର ସବୁ ବାହନକୁ ଧରିକି। ରାକ୍ଷସ ଫାକ୍ଷସ, ଅସୁର ପଶୁ ଯେତେ ବି ଆପଣମାନେ ଦେଖୁଛନ୍ତି ଷ୍ଟାଚୁ ତିଆରି ହେଇସି, ରାକ୍ଷସ, ଭୂତ, ପ୍ରେତର ସବୁ ଭିନ୍ନ ବିଭିନ୍ନ ପ୍ରକାର ତିଆରି ହେଇଥିସି। ଆଉ ସେଇଟା ହିଁ ଶୀତଳ ଷଷ୍ଠୀର ମଜା ଥିସି। ଆଉ ଶୀତଳ ଷଷ୍ଠୀରେ ଆଉ ଗୋଟେ ଜିନିଷ ଜାଣିବେ, ଯେତେବେଳେ କିନ୍ନରମାନେ ଆସିକିରି ସମ୍ବଲପୁର ସହରକେ ନାଚି ଡେଗିକିରି ଦୌଲ ଆସନ୍, ସେଟା ହିଁ ଶୀତଳ ଷଷ୍ଠୀ। ଆଉ ମହାପ୍ରଭୁର ତ ମେନ୍ ଫେଭରାଇଟ୍ ଜାଣିଛନ୍ତି କିନ୍ନର ସମାଜର, ସେମାନେ ହିଁ ଶୀତଳ ଷଷ୍ଠୀକେ ଶୀତଳ କରବାର୍ ଲାଗି ବହୁତ ଆଗ୍ରହ। ଆଉ ସବୁ ବର୍ଷ ଆସନ୍ ଆଉ ପ୍ରତିବର୍ଷ ଆସିକିରି ସମ୍ବଲପୁର ଜିଲ୍ଲାକେ ଦୌଲ ଆସନ୍। ଆଉ ଅତି ସୁନ୍ଦର ଲାଗ୍ସି ତାଙ୍କର ନୃତ୍ୟ ଆଉ ନାଚ ଗୀତ ବାଜନା ସବୁ କିଛି, ସନ୍ ପର୍ଦା ଏନ୍ତା ବିଭିନ୍ନ ପ୍ରକାର ଗୀତ ବାଜନା ଡିଜେ ବି ବାଜିକିରି ଶୀତଳ ଷଷ୍ଠୀ ଆରମ୍ଭ ହେଇଥିଲା। ଆଉ ଯେତେବେଳେ ରାଜା ବୀରଭଦ୍ର ସିଂ ସ୍ୱପ୍ନ ପାଇଥିଲେ ବାବାଙ୍କୁ, ସେଦିନ ଶୀତଳ ଷଷ୍ଠୀ ଆରମ୍ଭ କଲେ। ସେଦିନୁ ଆମର ମହାଦେବ ପୂଜା ପାଇଲେ, ସେଦିନୁ ଶୀତଳ ଷଷ୍ଠୀ ଆରମ୍ଭ ହେଲା। ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୋଦିପଡ଼ା, ସମଲେଇ ମନ୍ଦିର, ଠାକୁରପଡ଼ା, ବୁଢ଼ା ରଜା, ସମଲେଇ ମନ୍ଦିର, ବଲାଙ୍ଗୀର, ବରଗଡ଼, ବିଭିନ୍ନ ଜାଗାରେ ଶୀତଳ ଷଷ୍ଠୀ ଆରମ୍ଭ ହେଇଛି। ଆଉ ଏଇ ମହୋତ୍ସବକେ ଆହୁରି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ଶୁକ୍ଳ ପକ୍ଷରେ ଇ ଯାତ୍ରା ଶୁଭାରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଯାତ୍ରାର କାହାଣୀଟା ଥିଲା ଏଇଆ। ଆଉ ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ ଆଉ ନିଶ୍ଚୟ ଜାଣି ଯାଇଥିବେ କି ଶୀତଳ ଷଷ୍ଠୀ ଯାତ୍ରା କ'ଣ ପାଇଁ ହେଇଥିଲା ଆରମ୍ଭ ଆଉ କେମିତି ହେଇଥିଲା। ଆଉ ଇ ଯାତ୍ରାକେ କମିଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ, ପରିବାରକୁ, ଗାଁ ଦଳ ସବୁଆଡ଼ୁ ଆସିକି ଶୀତଳ ଯାତ୍ରାକୁ, ଶୀତଳ ଷଷ୍ଠୀ ଯାତ୍ରାକୁ ଉପଭୋଗ କରନ୍ତି। ଆଉ ଇଏ ଥିଲା ସମ୍ବଲପୁରର କାହାଣୀ, ମାତା ପାର୍ବତୀ ପ୍ରଭୁ ଭୋଲେନାଥଙ୍କର ଷ୍ଟୋରି। ଆଉ ଏଇଟା କେତେ ଦୂର ସତ୍ୟତା ଅଛି, ନିଶ୍ଚୟ ଆପଣମାନେ ଜାଣିଥିବେ। ରହିଲି, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।